ଯେ ଲୋକମାନଙ୍କୁ ବୁଝିବା ପର୍ଯ୍ୟନ୍ତ ବୁଝାନ୍ତୁ, ଆଉ ଲୋକମାନେ ମଧ୍ୟ ବୁଝନ୍ତୁ ସବୁ ଜିନିଷ, ଆଉ ସମାଜ ବି ଏଇ ଜିନିଷଟାକୁ ନଜର ରଖିବା, ସାହି ପଡ଼ିଶା ବି ଏ ଜିନିଷକୁ ନଜର ରଖିବା ଦରକାର ଥିଲା ଯେ ଇଏ କାହିଁକି ଏଟାକୁ ଖୋଳୁଛି, ଏଟା ବି ଦେଖିବା ଦରକାର ଥିଲା, ତାକୁ ଅଟକେଇବା ଦରକାର ଥିଲା। ଗୋଟେ ଖରାପ ମେସେଜ ଗଲା ସାରା ସମାଜରେ।
ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ଆଉ ବ୍ୟାଙ୍କ ବାଲା କହିଲେ ତାକୁ ଆଣ, ତାପରେ ଆମେ ପଇସା ଦେବୁ। କିନ୍ତୁ ସେ ତ ଡେଥ୍ କରିଯାଇଛି 2 ମାସ ହେଲାଣି ନା, ସେମାନେ ଜାଣିନାହାନ୍ତି। ସେଟା ତାକୁ ବୁଝେଇକି କହିବା କଥା, ସେ ଆଦିବାସୀ ଲୋକ, ସେ ଜାଣିପାରୁନି, ତାକୁ ବୁଝେଇକି କହିବା ଥିଲା ବ୍ୟାଙ୍କ ବାଲା। ଆଉ ସିଏ ତାର ମୂର୍ଖ ଲୋକ, ସେ ଯାହା ବୁଝିଲା ସେଇଆ କଲା। 2 ମାସ ତାକୁ ସେ ତା ବାଡ଼ିଆଡ଼େ ଯୋଉ ପୋତା ହେଇଥିଲା, ତାକୁ ତା ଭଉଣୀକୁ ସେ ଧରିକି ଯାଇକି ବ୍ୟାଙ୍କରେ ପହଞ୍ଚିଲା। ଆଉ
କଣ ହେଇଥିବ ଆଜ୍ଞା, ସେ ବ୍ୟାଙ୍କକୁ ଯାଇଥିଲା, ତାକୁ ପଇସା ଦେବୁ ନାହିଁ କହିଲେ ବେଳକୁ କହିଲେ ତା ଭଉଣୀର ଶବ ଆଣିବୁ ହେଲେ ପଇସା ଦେବୁ, ନହେଲେ ନାହିଁ ବୋଲି ସେ ତ ଯାହା କହୁଛି, ଆମେ ତ ଆଜ୍ଞା ଜାଣିନାହିଁ। ଯେତେବେଳେ ପୋଲିସ ଗାଡି ଆସିଲା ତାପରେ ଆମେ ଘଟଣା ପରେ ଆମେ ଜାଣିଲୁ।
ବ୍ୟାଙ୍କରେ କଣ ମାଗିଥିଲେ ଆକ୍ଚୁଆଲି ଯୋଉ?
ସାର୍ଟିଫିକେଟ ମାଗିଥିଲେ କି କଣ ମାଗିଥିଲେ, ସେ ମୂର୍ଖ ଲୋକ ତା ମନକୁ ଯାହା ବୁଝିଛି ସେ ତାହା ସେ ଭାବିଲା ମୋ ଭଉଣୀକୁ ମୁଁ ଯଦି ନେଇକି ଯିବି ହେଲେ ଦେବେ ବୋଲି ଭାବିଲା, ଆଉ ସେ ଆସିକି ସେ ଶବକୁ ତାଡ଼ିକି ନେଇଛି। ଆଉ
କେତେ ମାସ ହେଲାଣି ସେ ଡେଥ୍?
ସେ ଆଜ୍ଞା ଜାନୁଆରୀ ମାସ ଥିଲା ମରିଛି, ତାର 3 ମାସ ହେଇଗଲା।
ବ୍ୟାଙ୍କ ବାଲା କହିଲା ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ ବଳେ ନେଇକି ଗଲେ।
ଡେଥ୍ ସାର୍ଟିଫିକେଟ ମାଗିଲେ ତା ଡେଡ୍ ବଡି ମାଗିଲେ?
ଡେଡ୍ ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ।
ସେଇଥିପାଇଁ ତମେ ନେଇଗଲ?
ନେଇଗଲେ।
ସେ ଯୋଉ ମଲା ବୋଲି କୋଉଠି ଜଣେଇଥିଲ? ଏଇଟା ତହସିଲରେ ଜଣେଇଲେ, ବ୍ଲକରେ ଜଣେଇଲେ ସାର୍ଟିଫିକେଟ ଟା ମିଳେ, ସେଇଟା ମାଗୁଥିଲେ ବ୍ୟାଙ୍କ ବାଲା।
ସେଇଟା କହୁଥିଲେ।
ଆଉ ତୁମେ ବୁଝିପାରିଲନି?
ସେ ତ କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା, ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ଡେଥ୍ ସାର୍ଟିଫିକେଟ ତୁମେ ତହସିଲରୁ ପାଇବ କି ବ୍ଲକରୁ ପାଇବ, ଆଉ ତୁମେ ସେଇଟା ଆଣିବା କଥା ପାଇଁ ବ୍ୟାଙ୍କ କହିଥିବ ସେଇଟା।
ହଁ, ସେଇଟା ଆଜ୍ଞା, ସେଇଟା କହିଲା।
ଓହୋ, ଆଉ ତୁମେ ବୁଝିପାରିଲନି?
ବୁଝିପାରିଲେନି।
ଆଜି ତୁମେ କାଲି ଆଉ ଜଣେ ତାଙ୍କ ଯୋଉ ଲେଖା ହେଇଥିଲା ସେଠି ନୋମିନି, ଆଉ ଜଣଙ୍କ ନାଁ ଅଛି ନୋମିନି ଯୋଉ ଲେଖା ହେଇଛି, ଆଉ ଜଣଙ୍କ ନେଇକି ଯାଇଥିଲ ବୋଲି ଶୁଣିଲି ମୁଁ।
କାଲି?
ହଁ, ଆଉ ଜଣଙ୍କୁ ଯାଇଥିଲା ଯେ ହଁ।
ହଁ, ଯାଇଥିଲୁ ଆଗ ଥର ସାଇକେଲରେ। ପଇସା ଆପଣଙ୍କର ଟୋଟାଲ ଯାବି ନେଇ ଗଲା, ନେଇକି ବୋଇକି ନେଇକି ପଳେଇ ଆଇ ଗଲେ ଆଜ୍ଞା, ସେତିକି, ଆଉ କିଛି ନାହିଁ।
ନାଇଁ, ଯିଏ ଯାହାର ବ୍ୟାଙ୍କ ଆକାଉଣ୍ଟ ତାକୁ ହିଁ ପଇସା ଦେବେ, ଅନ୍ୟମାନଙ୍କୁ ଦିଅନ୍ତିନି।
ନାଇଁ, ମୁଁ ଯାଇଥିଲି।
ତମ ଆଉ ଜଣେ ବି ଯାଇଥିଲା ଯେ ଇଏ ତାର ନୋମିନି ବୋଲି?
ନାଇଁ, ନମିନି ନାଇଁ, ସିଏ ଖାଲିଟା ମୋ ସାଙ୍ଗରେ ସାଇକେଲରେ ନେଇଥିଲା। ସିଏ ଚାଲିକି କେତେ ଯିବି ବୋଲି ସାଇକେଲରେ ନେଇଥିଲା।
ମାନେ ଡେଥ୍ ସାର୍ଟିଫିକେଟ ବୁଝିବ, ଉଲ୍ଟା ଭୁଲ ବୁଝିଲ ବୋଲି ଡେଡ୍ ବଡି ନେଇଗଲେ।
ହଁ, ନେଇ।
ଜଣା ପଡୁଛି ଗୋଟେ ଭୁଲ ବୁଝାମଣା। ଇଏ ସାଧାରଣ ଆଦିବାସୀ ଲୋକ ଜଣେ, ଇଏ ଜିତୁ ମୁଣ୍ଡା, କାଲି ଯିଏ ମାନେ ତାଙ୍କ ଭଉଣୀଙ୍କର ଶବଟାକୁ ମାଟିରୁ ଖୋଳିକି ବାହାର କରିକି ନେଇକି ପଳେଇଲେ ବ୍ୟାଙ୍କକୁ। ଗୋଟେ ଭୁଲ ବୁଝାମଣା। ବ୍ୟାଙ୍କ ବାଲା ଯେତେବେଳେ ପେପର ମାଗିଥିବେ, ମାଗିଛନ୍ତି, ବ୍ୟାଙ୍କ ବାଲା କହୁଛନ୍ତି ମାଗିଛନ୍ତି ବୋଲି ମାଗିଛନ୍ତି, ଇଏ ବୁଝିପାରିନାହାନ୍ତି, ଆଉ ସେମାନେ ମଧ୍ୟ ବୁଝିପାରିନାହାନ୍ତି ୟାଙ୍କ ଭଉଣୀ ଡେଥ୍ କରିଯାଇଛନ୍ତି ବୋଲି। ତ ଯାହାଫଳରେ ଗୋଟେ ବୁଝାମଣା ହେଇଛି। ଆଦିବାସୀ ଲୋକ ଇଏ, ସାଧାରଣ ଲୋକ, ତ ସିଏ ସିଧାସିଧି ଭାବରେ ଖୋଳିକି ତାଙ୍କ ପଇସା ପାଇବା ପାଇଁ ତାଙ୍କ ଭଉଣୀକୁ ନେଇକି ପଳେଇଛନ୍ତି, ଭଉଣୀଙ୍କ ଶବକୁ ନେଇକି ପଳେଇଛନ୍ତି। ଗୋଟେ ବହୁତ ବିରାଟ ବୁଝାମଣା ଆମ ଭିତରେ ବି ଆଜି ବି ଆମ ଭିତରେ। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ପ୍ରଶାସନ ମଧ୍ୟ ଲୋକଙ୍କର ଫିଲିଙ୍ଗସ୍ ବୁଝିବା ଦରକାର, ଲୋକକୁ ବୁଝିବା ପର୍ଯ୍ୟନ୍ତ ତାକୁ ବୁଝେଇବା ଦରକାର ଅଛି, ଆଉ ନିଜେ ବି ପ୍ରଶାସନ ବୁଝିବା ଦରକାର ଅଛି। ଆମେ କେତେ ପଛରେ ଆଜି ବି ଅଛୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏତେ ପଛରେ ଅଛୁ ଯେ ଆମେ ଗୋଟେ ସାଧାରଣ ଲୋକକୁ ବୁଝେଇ ପାରୁନୁ, ଆଉ ଗୋଟେ ସାଧାରଣ ଲୋକ ବି ଏପର୍ଯ୍ୟନ୍ତ ଏତେ ପଛୁଆ ଅଛି ଯେ ସେ ବୁଝିପାରୁନାହିଁ। ତେଣୁ ଆମକୁ ଏ ସମାଜରେ କାମ କରିବା ପାଇଁ ହେଲେ ଆହୁରି କେତେ ଚେଷ୍ଟା କରିବା ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ଅଛି। ମୁଁ ଏ ଭାଇଙ୍କ ପାଖକୁ ଆସିଥିଲି, ତାଙ୍କୁ ବୁଝେଇଲି, ସେ କେତେ କଷ୍ଟରେ ତାଙ୍କ ଭଉଣୀକୁ, ଏତେ ବାଧ୍ୟକତା ଅଛି ତାଙ୍କ ଭିତରେ ଯେ ତାଙ୍କ ଭଉଣୀକୁ ସେ ନେଇକି ଗଲେ, ତାଙ୍କ ଶବକୁ ବାହାର କରିକି ଗଲେ। ଆଉ ତାଙ୍କ ଭଉଣୀ ଯିଏକି ଢେଙ୍କାନାଳରେ ବାହା ହେଇଥିଲେ, ତାଙ୍କର ଗୋଟେ ଛୋଟ ଝିଅ ବି ଥିଲା, ତାଙ୍କ ସ୍ୱାମୀ ଥିଲେ, ସେ ଦୁଇ ଜଣ ଏକ୍ସପାୟାର୍ଡ କରିଗଲା ପରେ ସେ ଆସିକି ତାଙ୍କ ଭାଇମାନଙ୍କ ପାଖରେ ଏଠି ରହୁଥିଲେ। ଆଉ ସିଏ ଗତ 3 ମାସ ତଳେ ଦେହାନ୍ତ ହେଇଛନ୍ତି। ଯେତେବେଳେ ବ୍ୟାଙ୍କରେ ଇଏ କାଗଜ ମାଗିଛନ୍ତି, ଇଏ ବୁଝିପାରିନାହାନ୍ତି, ଇଏ ତାଙ୍କ ଶବକୁ ଧରିକି ପଳେଇଛନ୍ତି ସେଠି, ଯୋଉଟା ଗୋଟେ ଆଜି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଲା, ନ୍ୟୁଜ୍ ହେଲା ଅଲ୍ ଇଣ୍ଡିଆ ଲେଭେଲରେ। ଗୋଟେ ଆଜି ବି ଆମେ କେତେ ପଛରେ ଅଛୁ ଇଣ୍ଡିଆରେ, ଏଇଟା ଗୋଟେ ପ୍ରମାଣିତ କଲା ଏ କଥା। କିନ୍ତୁ ମୋର ଅନୁରୋଧ ସରକାରୀ କଳରେ ବସିଥିବା ଲୋକମାନଙ୍କୁ ବି ଯେ ଲୋକମାନଙ୍କୁ ବୁଝିବା ପର୍ଯ୍ୟନ୍ତ ବୁଝାନ୍ତୁ।
ଆଉ ଲୋକମାନେ ମଧ୍ୟ ବୁଝନ୍ତୁ ସବୁ ଜିନିଷ, ଆଉ ସମାଜ ବି ଏଇ ଜିନିଷଟାକୁ ନଜର ରଖିବା, ସାହି ପଡ଼ିଶା ବି ଏ ଜିନିଷକୁ ନଜର ରଖିବା ଦରକାର ଥିଲା ଯେ ଇଏ କାହିଁକି ଏଟାକୁ ଖୋଳୁଛି, ଏଟା ବି ଦେଖିବା ଦରକାର ଥିଲା, ତାକୁ ଅଟକେଇବା ଦରକାର ଥିଲା। ଗୋଟେ ଖରାପ ମେସେଜ ଗଲା ସାରା ସମାଜରେ।
ଗତକାଲି ଆମ ଗାଁରେ ଯେଉଁ ଘଟଣାଟା ଘଟିଗଲା, ସେଥିରେ ସେ ଜିତୁ ମୁଣ୍ଡା ସେ ବୁଝିପାରିଲାନି କି ବ୍ୟାଙ୍କ ବାଲା ତାକୁ ବୁଝେଇବା ପାଇଁ ବି ଚେଷ୍ଟା କଲେନି। ସେ ଭୁଲ ବୁଝାମଣା ଯୋଗୁରୁ ସେଇ ଘଟଣା ସବୁ ହେଇଛି। ଆଉ ବ୍ୟାଙ୍କ ବାଲା କହିଲେ ତାକୁ ଆଣ, ତାପରେ ଆମେ ପଇସା ଦେବୁ, କିନ୍ତୁ ସେ ତ ଡେଥ୍ କରିଯାଇଛି 2 ମାସ ହେଲାଣି ନା, ସେମାନେ ଜାଣିନାହାନ୍ତି। ସେଟା ତାକୁ ବୁଝେଇକି କହିବା କଥା, ସେ ଆଦିବାସୀ ଲୋକ, ସେ ଜାଣିପାରୁନି, ତାକୁ ବୁଝେଇକି କହିବା ଥିଲା ବ୍ୟାଙ୍କ ବାଲା। ଆଉ ସିଏ ତାର ମୂର୍ଖ ଲୋକ, ସେ ଯାହା ବୁଝିଲା ସେଇଆ କଲା। 2 ମାସ ତାକୁ ସେ ତା ବାଡ଼ିଆଡ଼େ ଯେଉଁ ପୋତା ହେଇଥିଲା, ତାକୁ ତା ଭଉଣୀକୁ ସେ ଧରିକି ଯାଇକି ବ୍ୟାଙ୍କରେ ପହଞ୍ଚିଲା। ଆଉ ଏଇଟା କିନ୍ତୁ ବୁଝାମଣା ଯୋଗୁରୁ ହେଇଛି। ଆଉ ପ୍ରଶାସନ କିମ୍ବା ବ୍ୟାଙ୍କ ବାଲା ବି ଟିକେ ବୁଝେଇକି ସେମାନଙ୍କୁ କହିବା କଥା, ଯେହେତୁ ସେମାନେ ଆଦିବାସୀ ମୂର୍ଖ ଲୋକ, ଜାଣିପାରୁନାହାନ୍ତି, ତେଣୁ ଏଇଟା ବୁଝେଇକି ସେମାନଙ୍କୁ କହିଲେ ଏସବୁ ଘଟଣା ହେଇନଥାନ୍ତା। ଏଇଟା ଗୋଟେ ଭୁଲ ବୁଝାମଣା ହେଇଛି, କାରଣ ଯେହେତୁ ସେମାନେ ଆଦିବାସୀ ଲୋକ, ଏସବୁ କଥା ବୁଝିପାରୁନାହାନ୍ତି। ତେଣୁ ଏଇଟା ତ ମୁଁ କହିବି ଆଜ୍ଞା, ସେ ବ୍ୟାଙ୍କ ବାଲା ତାକୁ ଟିକେ ବୁଝେଇକି କହିବାର ଥିଲା ଯେ ତୁମର ଏଇଆ ଏଇଆ ହେଲେ ତୁମର ପଇସାଟା କେମିତି ଫେରି ପାଇବ, ସେଇଟା କରିବାର ଥିଲା। ସେମାନେ କିନ୍ତୁ ତାକୁ ବୁଝେଇ ପାରିନାହାନ୍ତି ବୋଲି ଆଜି ସେ ଘଟଣାଟା ଏସବୁ ହେଲା।